ଆଉ ସେ ଗାଡ଼ି ସହିତ ତଳୁ ଖସିଛନ୍ତି। ଖାଇ ବହୁତ ଗଭୀର ଥିବାରୁ ସେଠୁ ବଞ୍ଚିକି ଆସିବା ସମ୍ଭବ ନୁହେଁ।
ହ୍ୟାଲୋ।
ହ୍ୟାଲୋ ଜୟଦେବ, ଜୟଦେବ, ତୁମେ କୋଉଠି ଅଛ? ଆଉ ବିକ୍ରାନ୍ତ କୁଆଡ଼େ ଗଲେ? ତମେ ତାଙ୍କ ବିଷୟରେ କିଛି ଜାଣିଛ କି?
ଶାଲିନୀ, ଆକ୍ଚୁଆଲି ତମକୁ ଗୋଟେ କଥାଟେ କହିବା ପାଇଁ ମୁଁ ଭୁଲି ଯାଇଛି। ବିକ୍ରାନ୍ତ ଆଦି ଆଉ ମୁକ୍ତିକୁ ବଞ୍ଚେଇବା ପାଇଁ ଆମ ଗୁଣ୍ଡାମାନଙ୍କଠୁ ଖସିକି ପଳେଇଛି।
ତାହେଲେ ଜୟଦେବ, ବିକ୍ରାନ୍ତ ଗଲେ କୁଆଡ଼େ?
ଜାଣିନି, କିନ୍ତୁ ବହୁତ ବହୁତ ସ୍ପିଡରେ ଗାଡ଼ି ନେଇକି ଗଲା ସେ। ଆଉ ଏବେ ଏବେ ଖବର ମିଳିଛି ଯେ ହାଇୱେ ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ପାହାଡ଼ ତଳୁ ଗାଡ଼ିଟା ଖସି ପଡ଼ିଛି।
ଜୟଦେବ, ତମେ ମିଛ କହୁଛ, ମିଛ କହୁଛ ତମେ।
ଶାଲିନୀ, ଶାଲିନୀ, ମୁଁ ତମକୁ ମିଛ କାହିଁକି କହିବି? ଇନଫ୍ୟାକ୍ଟ ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରିଛି, ବଞ୍ଚେଇବାକୁ ବି ଚେଷ୍ଟା କରିଛି, ସେ ମୋ କଥା ଶୁଣିଲାନି। ଆଉ ଜଣା ନାହିଁ ଏବେ କ'ଣ ହେଇଥିବ।
ଏଇଟା ବିକ୍ରମ ଦାସଙ୍କ ଘର?
ହଁ ଆଜ୍ଞା, କୁହନ୍ତୁ।
ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି ଆଉ ସେ ଗାଡ଼ି ସହିତ ତଳୁ ଖସିଛନ୍ତି। ଖାଇ ବହୁତ ଗଭୀର ଥିବାରୁ ସେଠୁ ବଞ୍ଚିକି ଆସିବା ସମ୍ଭବ ନୁହେଁ। ବାସ୍ କିଛି ଜିନିଷ ମିଳିଛି ତାଙ୍କ ଆକ୍ସିଡେଣ୍ଟ ସ୍ପଟରୁ।
ନାଇଁ!
ସର୍ଚ୍ଚିଂ ଟିମ୍ କହିବା ଅନୁସାରେ ଯେଉଁ ଜାଗାରେ ଗାଡ଼ି ଖସିଛି ସେ ଜାଗା ପୁରା ଘଞ୍ଚ ଜଙ୍ଗଲ, ଆଉ ସେଠି ବହୁତ ହିଂସ୍ର ଜନ୍ତୁ ଅଛନ୍ତି, ଆଉ ସେଇଥିପାଇଁ ମେ ବି ବଡି କାହାକୁ ମିଳିନି।
ମିଛ କହୁଛନ୍ତି ଆପଣ। ମୋ ସ୍ୱାମୀକୁ ଆପଣ ଭଲ ଭାବରେ ଖୋଜି ନାହାନ୍ତି, ଆଉ ସେଇଥିପାଇଁ ଏଠି ଆସିକି ମିଛ ବାହାନା କରୁଛନ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।